ହେଇ ନା ଭାସୁଛି।
ଛାଡ଼ିଲି, ଛାଡ଼ିଲି, କିଛି ନାହିଁ, ଛାଡ଼ିଲି।
ଆରେ ବା, ରାମଙ୍କ ପଥର ହେଇଥିଲେ ଲୋକମାନେ ଦେଖିଲେ କହିଦେବେ। ଏଟା କିଏ କହିବ 100 ବର୍ଷ ତଳ ପଥର? ମାମା, ଏଟା କିଏ କହିବ 100 ବର୍ଷ ତଳ ପଥର?
ଆଜ୍ଞା, ଭାସୁଛି ପଥର।
ନା।
ବେଣୁଧର ଦାସ।
କେମିତି କ'ଣ ପଥର କାଲି କେମିତି ପାଇଲେ?
ସେ ମଇଁଷି ଜଗିଥିଲେ ଆମର ବାଲିକନ୍ଦର ବେହେରା ପିଲା, ନାଳରେ ମଇଁଷି ପକେଇକି ଧୁଆ ଧୋଇ କରୁଥିଲେ। ଦେଖିଲା ପଥରଟା ଭାସୁଛି। ସେ ବାପ ପୁଅ ଗଲେ, ବାଡ଼ିରେ କେଞ୍ଚା କେଞ୍ଚି କଲେ, ପଥର ନ ବୁଡ଼ିଲା। ତାପରେ ସେ ବନ୍ଧ ଉପରକୁ ଆଣିକିରି ରାସ୍ତା ଉପରେ କଚିଦେଲେ। ଟିକେ ନାକୁ ଛାଡ଼ିଗଲା। ଛାଡ଼ିକରି ଗୋଟେ ଗୁଡ଼ୁ ବୋଲି ଗୋଟେ ପିଲା ମଙ୍ଗଳପୁରର, ସେ କହିଲା, ବାବା, ଏ ପଥରଟାକୁ ଆମେ ପାଇଛୁ, ଏଇଟା ବଳରାମ ଗାଦିରେ ରଖନ୍ତୁ, ତାହେଲେ ସବୁ ପ୍ରକାର ଚିହ୍ନ ଅଛି, ପଥରଟା ଭାସୁଛି।
ଆପଣ କ'ଣ ଅନୁମାନ କରୁଛନ୍ତି?
ମୁଁ ଅନୁମାନ କରୁଛି ଆମର ପଥର ଭସା ନଦୀ ଏଠି ଶେଷ ଟାଇମ୍ ଯଦି ଭଗବାନଙ୍କର ବରାଦ ଥବ, ଏଠି ଚିହ୍ନ ଫିହ୍ନ ଅଛି, ହନୁମାନ ଚିହ୍ନ ଅଛି, ରାଧାକୃଷ୍ଣ ଚିହ୍ନ, ସେ ଯଦି ବାହାରିଥିବେ ସେ ଅନୁସାରେ ପୂଜାପୂଜି ହେବ।